ଜିଲ୍ଲା ପ୍ରଶାସନ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମେଗା ସ୍ୱାସ୍ଥ୍ୟ ଶିବିରକୁ ପାରଳାପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ ରିବନ କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଚିକିତ୍ସା କରାଇବା ସହ ମାଗଣା ଔଷଧ ବଣ୍ଟନ କରାଯାଇଥିଲା।
ମ୍ୟାଡ଼ାମ୍, କ'ଣ କହିବେ? ଆଜି ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି, ଏହାର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି? ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ତୃଣମୂଳ ସ୍ତରରେ ପହଞ୍ଚିପାରି ଲୋକଙ୍କ ଲୋକାଭିମୁଖୀ ହୋଇପାରିବ ବୋଲି ଆଶା କରାଯାଉଛି।
ମୁଁ ପ୍ରଥମେ ମୋ ପ୍ରିୟ ନେତା ତଥା ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ହୃଦୟରୁ ନମସ୍କାର ତଥା ଧନ୍ୟବାଦ ଜ୍ଞାପନ କରୁଛି, ଏଥିପାଇଁ ଯେ ଯେଉଁ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ବହୁତ ଗରିବ ଲୋକ ଉପକୃତ ହେଉଛନ୍ତି ଏବଂ ସେବା ମଧ୍ୟ ବହୁତ ମାଗଣାରେ ପାଇପାରୁଛନ୍ତି, ଯାହାକି ଆମର ମହିଳାମାନଙ୍କୁ 10 ଲକ୍ଷ କରୁଛନ୍ତି ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷର ବ୍ୟବସ୍ଥା କରୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ। ଏହାଛଡ଼ା ଆପଣମାନେ ଜାଣିଥିବେ, ଆମର ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ ନୁହେଁ ବରଂ ସାରା ଭାରତବର୍ଷରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇ ଆମର ଆସନ୍ତା 6 ତାରିଖ ଦିନ ଆମ ଓଡ଼ିଶାକୁ ଫେରିବେ। ସେହି ଅବସରରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶାସନ ଗୋଟେ ମାଗଣା ମାଗଣା ମେଗା ହେଲ୍ଥ କ୍ୟାମ୍ପ ଗୋଟେ କରାହେଇଛି।
ସ୍ୱାସ୍ଥ୍ୟ ଶିବିର,
ଏଥିରେ ମାନେ ବହୁ ଜିଲ୍ଲାସ୍ତରୀୟ ବହୁ ବର୍ଗର ଲୋକମାନେ ଆସୁଛନ୍ତି, ସେମାନଙ୍କ ପରିବାରକୁ ଧରିକି ଆସିକି ବହୁ ସ୍ୱାସ୍ଥ୍ୟ ସେବା ମଧ୍ୟ ପାଇପାରୁଛନ୍ତି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ସାର୍, କ'ଣ କହିବେ? ଆଜି ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି, ଏହାର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ଆମର କରୋନା ପରେ ଆମର ଯେମିତି ସ୍ୱାସ୍ଥ୍ୟ ଅବସ୍ଥା ଗୋଟେ ବଡ଼ ସଙ୍କଟାପନ୍ନ ପରିସ୍ଥିତି ଆସିଥିଲା, ସେଇଟାକୁ ବିଶେଷ ଧ୍ୟାନ ଦେଇ ଆମର ସରକାର ମଧ୍ୟ ଚାହୁଁଛନ୍ତି ଆମର ସବୁ କର୍ମୀମାନଙ୍କର ଗୋଟେ ବିଶେଷ ଧ୍ୟାନ ଦେଇ ସେମାନଙ୍କ ପାଇଁ ବିଶେଷ ଭାବରେ ଗୋଟେ ଆମର ସ୍ୱାସ୍ଥ୍ୟ ଶିବିର କରାଯାଉ। ସେଇ ତତ୍ତ୍ୱକୁ ଆମେ ଆଗକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ବିଜୁ କଲ୍ୟାଣ ମଣ୍ଡପରେ ଏଇ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପଟା ଅର୍ଗାନାଇଜ୍ କରୁଛୁ। ଆମର ଆଭିମୁଖ୍ୟ ରହିଛି ଯେ ସମସ୍ତ ଜିଲ୍ଲାର ସମସ୍ତ କର୍ମୀ ଏବଂ ତାଙ୍କର ପରିବାର, ସେମାନଙ୍କର ଏଠି ମୁକ୍ତ ଭାବରେ ଫ୍ରି ଚେକଅପ୍ କରାଯାଉଛି ଏବଂ ସବୁ ସ୍ପେଶାଲିଷ୍ଟ ଅଛନ୍ତି, 10 ଜଣ ସ୍ପେଶାଲିଷ୍ଟ ଅଛନ୍ତି। ସେମାନେ ମଧ୍ୟ ତାଙ୍କର ପ୍ରଥମେ ଇନିସିଆଲ୍ ଟେଷ୍ଟ ପରେ, ସ୍କ୍ରିନିଂ ପରେ ସ୍ପେଶାଲିଷ୍ଟଙ୍କ ପାଇଁ ଇକୋ, ECG ସବୁ ଜିନିଷ ବ୍ୟବସ୍ଥା ରହିଛି। ସେମାନେ ତାଙ୍କର ହେଲ୍ଥ ଚେକଅପ୍ କରାଇ ନେଉଛନ୍ତି। ସେମାନେ ସୁସ୍ଥ ରହିଲେ, କର୍ମୀମାନେ ସୁସ୍ଥ ରହିଲେ ଆମେ ବିକାଶ ଧାରାକୁ ଜାରି ରଖିପାରିବୁ। ସରକାରଙ୍କର ଯାହା ଯୋଜନା ରହିଛି ଲୋକ ଲୋକଙ୍କ ପାଖକୁ ପହଞ୍ଚିବାରେ ଆମେ ଆହୁରି ସକ୍ଷମ ହେବୁ। ତେଣୁ ଜିଲ୍ଲାପାଳ ମହୋଦୟଙ୍କର ଯେଉଁ ତତ୍ତ୍ୱାବଧାନରେ ଆମେ ଏଇଟା ନିର୍ଦ୍ଦେଶ କ୍ରମ କରାହେଇଛି। ଆମର ଆପଣ ଦେଖୁଥିବେ, ଆମ ସହରର ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ଆମର ଯେଉଁ ସାନିଟେସନ୍ କର୍ମୀ ଅଛନ୍ତି, ସ୍ୱାସ୍ଥ୍ୟ ସ୍ୱଚ୍ଛ କର୍ମୀ ଅଛନ୍ତି, ସ୍ୱଚ୍ଛ ସୁପରଭାଇଜର ଏବଂ ସ୍ୱଚ୍ଛ ସାଥୀ ଏବଂ ଆମର ସମସ୍ତ ଷ୍ଟାଫ୍ ସମସ୍ତେ ଆସି ସେମାନେ ନିଜ ନିଜର ସ୍ୱାସ୍ଥ୍ୟ ଚେକଅପ୍ କରିଯାଇଛନ୍ତି। ସେମାନେ ଆମର ବଡ଼ କନସର୍ନ, ତ ସେମାନେ ମଧ୍ୟ କରିସାରିଛନ୍ତି। ଆହୁରି ଅନେକ ଲୋକ ଆମର କର୍ମୀମାନେ ଅଛନ୍ତି, ଲାଇନ୍ରେ ଅଛନ୍ତି, ଅଫିସିଆଲ ଷ୍ଟାଫ୍ ଅଛନ୍ତି। ସେମାନଙ୍କର ସମ୍ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ଆମର ଏ କ୍ୟାମ୍ପ ଚାଲୁ ରହିବ, ଜାରି ରହିବ।
ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ମେଡ଼ିକାଲରେ ଏହାର ପ୍ରଚାର ପ୍ରସାର ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେଇପାରିବେ ବୋଲି ଆଶା କରାଯାଉଛି।
ନିଶ୍ଚିତ, ଆମେ ମଧ୍ୟ ଆଗକୁ ଚେଷ୍ଟା କରୁଛୁ। ଏଇଟା ଆମର ପ୍ରୟାସ ରହିବ। ଏଇ ପ୍ରୟାସଟା ଆମେ ଆଗକୁ ଜାରି ରଖିବୁ। ବିଭିନ୍ନ କୋଣ ଅନୁକୋଣରେ ଏଇ ସ୍ୱାସ୍ଥ୍ୟ ସେବାଟାକୁ ପହଞ୍ଚିବା ପାଇଁ ଆମ ପ୍ରୟାସ ଜାରି ରଖିବୁ।
ଶ୍ରୀକାକୁଲମର ଜେମ୍ସ ହସ୍ପିଟାଲର ସହଯୋଗରେ ଡାକ୍ତରମାନେ ଚିକିତ୍ସା କରିଥିଲେ। ଭେଷଜ ବିଭାଗ, ସ୍ନାୟୁ ବିଭାଗ, ଫୁସଫୁସ ବିଭାଗ, ହୃଦରୋଗ ବିଭାଗ, ମାନସିକ ବିଭାଗ, ନବଜାତ ଶିଶୁ ବିଭାଗ, ଚର୍ମ ରୋଗ ବିଭାଗ, ସାଧାରଣ ଅସ୍ତ୍ରୋପଚାର ବିଭାଗ, ଏହିପରି ବିଭିନ୍ନ ବିଭାଗର ଡାକ୍ତର ରହି ଚିକିତ୍ସା କରିଥିଲେ। ପ୍ରାୟ ପାଖାପାଖି 200 ଲୋକ ପଞ୍ଜୀକୃତ କରି ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ଚରଣ ବେହେରା ଓ ପୌର ପରିଷଦର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଏହି ମେଗା ସ୍ୱାସ୍ଥ୍ୟ ଶିବିରକୁ ସଫଳ ରୂପାୟନ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।